ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଲାଇଭ୍ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି, ବିଭିନ୍ନ ସମୟରେ ଆପଣ ଚିତ୍ର ଦେଖାଉଛନ୍ତି କିଭଳି ପୂଜାବିଧି ଚାଲିଛି, ଏବେ କ'ଣ ଚିତ୍ର, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଏବଂ ଆଜି ଯେଉଁ ଯଜ୍ଞ ଆରମ୍ଭ ହେଉଛି, ତ୍ରିଦିନାତ୍ମକ ଯଜ୍ଞ, ତାର ପ୍ରଥମ ଚରଣ ହେଉଛି ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଇଥିଲା, ଆବାହନ କରାଯାଇଥିଲା ଏବଂ ପୂଜନ କରାଯାଇଥିଲା। ଯେହେତୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଯେଉଁ ମଣ୍ଡଳାଚାର୍ଯ୍ୟ ଚାରି ଗୋଟି ମଣ୍ଡଳ ପକାଇଥିଲେ ଯଜ୍ଞ ବେଦୀରେ, ସେ ମଣ୍ଡଳ ପୂଜନ କାର୍ଯ୍ୟ କରାଯାଇଥିଲା। ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ମାତୃକା ମଣ୍ଡଳ ଏବଂ ନୃସିଂହ ଦେବଙ୍କୁ ଆରାଧନା। ଯେହେତୁ ନୃସିଂହ ଦେବଙ୍କ ମନ୍ତ୍ରରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥାଏ, ନୃସିଂହଙ୍କୁ ଆବାହନ ମଧ୍ୟ କରାଯାଇଥିଲା। ଏବଂ ଦୁର୍ଗା ମାଧବ, ଯେହେତୁ ଦୁର୍ଗା ମାଧବ ଉପାସନା ହୋଇଥାନ୍ତି ଶ୍ରୀମନ୍ଦିରରେ, ଦୁର୍ଗା ମାଧବଙ୍କ ପାଇଁ ମଧ୍ୟ ମଣ୍ଡଳ ରହିଛି। ଆମ ସହିତ ପରିଚାଳନା କମିଟି ସଦସ୍ୟ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ମହାରାଜ, ସ୍ୱାଗତ କରିବି। ଆଜି ଏକ ପବିତ୍ର ଦିନ ଏବଂ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଋକ୍, ଯଜୁର, ସାମ, ଅଥର୍ବ ବେଦ ଅନୁସାରେ ପାରାୟଣ ପଠନ କରାଯାଉଛି ଏବଂ ସେପଟେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ମଣ୍ଡଳ ପୂଜନ କରାଯାଉଛି।
ନିଶ୍ଚିତ ଭାବରେ ଆଜି ପବିତ୍ର ମକର ସଂକ୍ରାନ୍ତି ଉତ୍ସବ। ଘରେ ଘରେ ଆଜି ପବିତ୍ର ଦିନଟିକୁ ସମସ୍ତେ ଗାଁ ଗାଁରେ ମଧ୍ୟ ପାଳନ କରାଯାଉଛି, ଶ୍ରୀମନ୍ଦିରରେ ମଧ୍ୟ ତାହା ପାଳିତ ହେଉଛି। ବିଶେଷ କରି ପରିକ୍ରମା ପ୍ରକଳ୍ପର ଆଜି ଯଜ୍ଞର ଏବଂ ନାମ ସଂକୀର୍ତ୍ତନ ବେଦଧ୍ୱନିର ଆଜି ଗୋଟିଏ ଅୟମାରମ୍ଭ ଦିନ। ତେଣୁ ତ୍ରିଦିବସୀୟ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଆଜିଠାରୁ, ତାହା ମାନେ ଗୋଟେ ଅୟମାରମ୍ଭ ଆଜି ପ୍ରକୃତ ପବିତ୍ର ଦିନରେ ହେଇଛି, ତାହା ନିଶ୍ଚିତ ଭାବରେ ଏକ ଶୁଭଙ୍କର ଦିନ। ତେଣୁ ଅନେକ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଇ ଯେଉଁ ଯଜ୍ଞର ଧ୍ୱନି ଏବଂ ବ୍ରାହ୍ମଣମାନଙ୍କର ଧ୍ୱନି ସହିତ ବେଦଧ୍ୱନି ଏବଂ ନାମ ସଂକୀର୍ତ୍ତନର ଧ୍ୱନିର ଗୁଞ୍ଜରଣରେ ସମସ୍ତେ ଗୁଞ୍ଜରିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ବାତାବରଣ ଆଜି ଖେଳିଯାଇଛି ଶ୍ରୀକ୍ଷେତ୍ର ମାଟିରେ ଏବଂ ଚତୁଃପାର୍ଶ୍ୱରେ ଆଜି ନାମ ସଂକୀର୍ତ୍ତନଧାରୀମାନେ ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାଂ ଧ୍ୱନି କରି ଚତୁର୍ଦିଗରେ ପରିକ୍ରମା କରୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହେଇଛି।
ଏବଂ ଆଜି ଯେଉଁ କାର୍ଯ୍ୟସୂଚୀ ରହିଛି, ଦିନ 3ଟା ସମୟରେ ହିଁ ଯଜ୍ଞ ଆରମ୍ଭ ହେବ। ଶ୍ରୀମନ୍ଦିରର ରୋଷଶାଳାରୁ ଅଗ୍ନି ଆସିବ, ଯାହାର ଅନ୍ୟ ନାମ ଚମ୍ପା, ଏବଂ ଅଗ୍ନି ଆସିବ, ବୈଷ୍ଣବାଗ୍ନି ଆସି ସେଠି ଯଜ୍ଞ ଆରମ୍ଭ ହେବ।
ତେଣୁ ଆମର ପବିତ୍ର ପ୍ରତ୍ୟେକ ପବିତ୍ର କାମରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରୁ ଯଜ୍ଞ ରୋଷ ହୋମରୁ ଆସିଥାଏ। ତେଣୁ ସେହି ଆଧାରରେ ଶ୍ରୀମନ୍ଦିରରୁ ହିଁ ଅଗ୍ନି ଆନୟନ କରାଯାଇ ଯଜ୍ଞର କାର୍ଯ୍ୟ ସୁସମ୍ପନ୍ନ ଆରମ୍ଭ କରାଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମାଙ୍ଗଳିକ କାର୍ଯ୍ୟ, ତେଣୁ ମହାପ୍ରଭୁଙ୍କ କାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଯେତେ ବୈଦିକ ବ୍ରାହ୍ମଣମାନେ ଅଛନ୍ତି, ସମସ୍ତେ ନୈଷ୍ଠିକ ବ୍ରାହ୍ମଣମାନେ ଅଛନ୍ତି ଏବଂ ବେଦଧ୍ୱନି ଯେଉଁମାନେ କରୁଛନ୍ତି ବେଦଜ୍ଞ ବ୍ରାହ୍ମଣମାନେ ଅଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ବେଦଧ୍ୱନି ଏବଂ ଯଜ୍ଞଧ୍ୱନି ଆଜି ସମସ୍ତଙ୍କ ଭିତରେ ଏକ ଗୋଟେ ଆଧ୍ୟାତ୍ମିକ ଭାବନା ଭରି ଦେଉଛି।
ପୂର୍ବ ଦ୍ୱାର ଯେଉଁଠିକି ଋକ୍ ବେଦର ବେଦ ପାରାୟଣ କରାଯାଉଛି, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦର ବେଦ ପାରାୟଣ କରାଯାଉଛି, ସାମବେଦ ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଅଥର୍ବ ବେଦ। ଏବଂ ଏହି ବେଦ ପାରାୟଣ ଇଏ କିଭଳି ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛି ଚତୁର୍ଦିଗରେ?
ନିଶ୍ଚିତ ଭାବରେ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପୂର୍ବରୁ ପ୍ରଥମେ ଯେତେବେଳେ ବେଦପତି ବ୍ରହ୍ମାଙ୍କ ଦ୍ୱାରା ଏ ସ୍ଥାପିତ କରାଗଲା ବେଦଧ୍ୱନି, ସେତେବେଳେ କୌଣସି ଲିଖିତ ଆକାରରେ ନଥିଲା, ତାହା କେବଳ ଶୁଣି ଶୁଣି ହିଁ ଲୋକ ମାନେ ଋଷିମାନେ ମନେ ରଖୁଥିଲେ। ପରବର୍ତ୍ତୀ ସମୟରେ ବେଦବ୍ୟାସ ଆକୁ ଲିଖିତ ଭାବରେ ଚାରି ଭାଗରେ କରିଥିଲେ। ଋକ୍, ଯଜୁ, ସାମ, ଅଥର୍ବ ଚାରୋଟି ଭାଗରେ ମାନେ ବେଦକୁ ଭାଗ କରିଥିଲେ ଆମର ବ୍ୟାସଦେବ। ତେଣୁ ସେଇ ଦିନଠାରୁ ଆଜି ଆମେ ତାକୁ କିଛି ଗ୍ରନ୍ଥ ଆକାରରେ ପାଇଛେ ଏବଂ ସମସ୍ତ ବେଦଜ୍ଞ ବ୍ରାହ୍ମଣମାନେ ତାକୁ ମଧ୍ୟ କଣ୍ଠସ୍ଥ କରି ତାକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଯାହା କୁହାଯାଏ ବେଦ ପାଠ ଦ୍ୱାରା ଭଗବାନ ତୃପ୍ତି ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି ଏବଂ ସେ ମଧ୍ୟ ବେଦଧ୍ୱନି ନିକଟକୁ ଚାଲି ଆସନ୍ତି ବେଦ ଶ୍ରବଣ କରିବା ପାଇଁ।
ଏବଂ ସବୁଠୁ ବଡ଼ କଥା ହେଲା କେତେ ସଂଖ୍ୟାରେ ଅତିଥି ଆସିବେ 17 ତାରିଖ ଏବଂ କେଉଁ କେଉଁ ସ୍ଥାନରୁ ଆସିବେ? ବିଦେଶରୁ ମଧ୍ୟ ଆସିବାର ସୂଚନା ରହୁଛି ଏବଂ ସାରା ଭାରତବର୍ଷର କୋଣ ଅନୁକୋଣରୁ ଆସିବେ, ନେପାଳରୁ ମଧ୍ୟ ପୂଜକ ଆସିବେ। ଏ ସମ୍ପର୍କରେ କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି, କେଉଁ କେଉଁ ସ୍ଥାନରୁ ଆସୁଛନ୍ତି?
ଆମର ନିମନ୍ତ୍ରଣ କରିବା ପାଇଁ ସମସ୍ତ ଆମର ଯେଉଁମାନେ ପରିଚାଳନା କମିଟି ସଦସ୍ୟଙ୍କ ଠାରୁ ଆରମ୍ଭ କରି ଆମର ସେବକମାନେ ଯାଇଥିଲେ ଏବଂ ଓଡ଼ିଶା କାହିଁ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ନିମନ୍ତ୍ରଣ ହେଇଛି। ଏବଂ ଆମର ପଶୁପତିନାଥଙ୍କର କାଠମାଣ୍ଡୁରୁ ତାଙ୍କର ମୁଖ୍ୟ ପୂଜକ ଆସିବାର ଅଛନ୍ତି ଏବଂ ବହୁତ NRI ମାନେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ଭକ୍ତି କରନ୍ତି, ସେମାନେ ମଧ୍ୟ ଆନନ୍ଦର ସହିତ ଆସିବା ପାଇଁ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ମଧ୍ୟ ଆମର ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆମର ଯେଉଁ ନିମନ୍ତ୍ରଣ କରାଯାଇଛନ୍ତି ମନ୍ଦିରମାନଙ୍କୁ, ତାଙ୍କର ମନ୍ଦିର ପ୍ରତିନିଧିମାନେ ଆସିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବହୁତ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିବେ, ବିଦେଶରୁ ମଧ୍ୟ ଆସିବେ
ଏବଂ ଗୋଟେ ପଟେ ପୂଜା ବିଧି ମଧ୍ୟ ଚାଲିଛି, ଯାହା ନୀତି ରହିଛି ପୂଜାର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।